ହ୍ୟାଲୋ ଏଭ୍ରିୱାନ୍, ଆଜିର କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆଡୋବ୍ ଫଟୋସପ୍ରେ କିଭଳି ଭାବରେ ପାସପୋର୍ଟ ଫଟୋ ଆମେ ତିଆରି କରିପାରିବା। ତ ଏଠାରେ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବା। ଏହାପରେ ଆମେ ଆଡୋବ୍ ଫଟୋସପ୍ 7.0 ଉପରେ କ୍ଲିକ୍ କରିବା। ଏହାଠାରୁ ଅଧିକ ଭର୍ସନ୍ ମଧ୍ୟ ଅଛି, ଆଡୋବ୍ ଫଟୋସପ୍ CS3। ତ ମୋର ସିଷ୍ଟମରେ ଆଡୋବ୍ ଫଟୋସପ୍ 7.0 ଅଛି, ତ ଏଠାରେ ମୁଁ କ୍ଲିକ୍ କରୁଛି। ତ ଏଠାରେ ଟୁଲ୍ ବକ୍ସଟି ଅଛି। ବର୍ତ୍ତମାନ ଯାହା ବି ମୋବାଇଲ ବା କ୍ୟାମେରାରେ ଆମେ ଫଟୋ ଉଠାଇଥିବା, ତାକୁ ଆମେ ଆଡ଼୍ କରିବା। ତ ଫାଇଲ୍ ଅପସନ୍ ଯାଆନ୍ତୁ, ଏଠାରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ସିଷ୍ଟମରେ ଯେକୌଣସି ଫଟୋକୁ ଆଡ଼୍ କରନ୍ତୁ, ଯେଉଁ ଫଟୋ ଆପଣ ପାସପୋର୍ଟ ଫଟୋ ବନାଇବା ପାଇଁ ଚାହୁଁଛନ୍ତି। ତ ଏଠାରେ ଗୋଟେ ଆମେ ଫଟୋ ଚୁଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଫଟୋ ଆମେ ଓପନ୍ କଲେ। ଏହାପରେ ଫଟୋକୁ ଆମେ ଟିକେ ଏଡିଟିଂ କରିବା। ଏହାପରେ ଆମେ ଇମେଜ୍ ଉପରେ କ୍ଲିକ୍ କରିବା, ଦେନ୍ ଆଡ଼ଜଷ୍ଟମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବା। ଏହାପରେ ଏଠାରେ କର୍ଭସ୍ ଅପସନ୍ ଅଛି, ଯାହା ସର୍ଟକଟ୍ କି ହେଉଛି Ctrl+M। ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଏହା ଟିକେ ବ୍ରାଇଟନେସ୍ ବଢ଼ାଇବା ଇମେଜ୍ର। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଇମେଜ୍ ଉପରେ ଆଉଥରେ ଯିବା, ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ଅଛି ଲେବୁଲ୍। ଲେବୁଲ୍ ଆମେ ଟିକେ ବଢ଼େଇବା ଏହାର ଲାଇଟିଂ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆମେ ଏହାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ତ ଏଥିପାଇଁ ଆମେ ଏଠାରେ କ୍ଲିକ୍ କରିବା ପେଣ୍ଟ ବକେଟ୍ ଟୁଲ୍। ତ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଗଲା। ଏହାପରେ ଆମେ ଗୋଟେ ପେପର ସାଇଜ୍ ନେବା। ତ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ, ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ପ୍ରିସେଟ୍ ସାଇଜ୍ ଅଛି, ତ ଏଠାରେ ଆମେ କ୍ଲିକ୍ କରିବା। ତ ବର୍ତ୍ତମାନ 4x6, ଅର୍ଥାৎ 8ଟା ଯଦି ଆମର ପାସପୋର୍ଟ ଫଟୋ ଦରକାର, ତ 4x6 ନେବା। ଦେନ୍ ଓକେ ଉପରେ କ୍ଲିକ୍ କରିବା। ଏହାପରେ ଦେଖନ୍ତୁ, ଏ ପେଜ୍କୁ ଆମେ ରୋଟେଟ୍ କରିବା। ଏଥିପାଇଁ ଇମେଜ୍ ଅପସନ୍ ଯିବା, ଦେନ୍ ଏଠାରେ ଯିବା ରୋଟେଟ୍ କନଭାସ୍। ଏହାକୁ କ୍ଲକ୍ ୱାଇଜ୍ କରିଦିଅନ୍ତୁ। ଏହାପରେ ଫଟୋକୁ ଆମେ କ୍ରପ୍ କରିବା। ତ ଏହାର ସାଇଜ୍ ହେଉଛି ପାସପୋର୍ଟର ୱିଥ୍ ହେଉଛି 3.5 ସେଣ୍ଟିମିଟର, ହାଇଟ୍ ହେଉଛି 4.5 ସେଣ୍ଟିମିଟର ଏବଂ ରିଜଲ୍ୟୁସନ୍ ନେବା 300। ଏହି ଅନୁସାରେ ଆମେ କ୍ରପ୍ କରିବା। ଯେତିକି ପରସେଣ୍ଟ ଆମେ ରଖିବା ପାଇଁ ଚାହୁଁଛୁ, ସେତିକି ପରସେଣ୍ଟ ରଖିବା ଆମେ। ଏହାପରେ ଏଣ୍ଟର ଉପରେ କ୍ଲିକ୍ କରିବା। ଦେନ୍ ଏଠାରେ ମୁଭ୍ ଟୁଲ୍ ଉପରେ କ୍ଲିକ୍ କରିବା। ଏହାପରେ ଏହାକୁ ଡ୍ରାଗ୍ କରିକି ନ୍ୟୁ ପେଜ୍ରେ ଛାଡ଼ିବା। ଏହାକୁ କ୍ଲୋଜ୍ କରିଦେବା। ଯଦି ଇମେଜରେ ଷ୍ଟ୍ରୋକ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟ୍ରୋକ୍ ବି ଦେଇପାରିବା। ଏଟା ଷ୍ଟ୍ରୋକ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ କଲର୍ ଚୁଜ୍ କରନ୍ତୁ ବ୍ଲାକ୍। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପିକ୍ସେଲ୍ ଆମେ 2 ନେଇପାରିବା କି 3 ନେଇପାରିବା। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଟିକେ ବର୍ଡ଼ର ଆସିଗଲା। ଏହାପରେ ଆମେ ଅଲ୍ଟ କ୍ଲିକ୍ କରିବା। ଏହାପରେ ଚାରିଟା ଫଟୋକୁ ଆମେ ମର୍ଜ କରିବା, ଗୋଟେ କରିବା। ତେଣୁ Ctrl+E click କରନ୍ତୁ କିବୋର୍ଡ଼ରେ। ଦେନ୍ ଅଲ୍ଟ କ୍ଲିକ୍ ଧରିକି ଡ୍ରାଗ୍ କରନ୍ତୁ। ଦେଖନ୍ତୁ, ଆପଣ 8ଟା ଫଟୋ ହେଇଗଲା। ଏହାପରେ ଫାଇଲ୍ ଅପସନ୍ ଯାଇକି ଏଠାରେ ପ୍ରିଣ୍ଟ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ପ୍ରିଣ୍ଟରରେ କପି ବାହାରିଯିବ। ଦେଖନ୍ତୁ, ଏଇ ଫଟୋକୁ ଆମେ ଯଦି A4 size ପେପରରେ ପ୍ରିଣ୍ଟ କରିବା, ତ କିପରି ପ୍ରିଣ୍ଟ କରିବା? ତ ଫାଇଲ୍ ଅପସନ୍ ଯାଆନ୍ତୁ, ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଟା ପ୍ରିସେଟ୍ ସାଇଜ୍ ଉପରେ କ୍ଲିକ୍ କରନ୍ତୁ, A4 size. ଦେଖନ୍ତୁ, ଏଇଟା ଅଛି A4 size. ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ମୁଭ୍ ଟୁଲ୍ କ୍ଲିକ୍ କରନ୍ତୁ। ଦେନ୍ ଅଲ୍ଟ ଧରିକି ଏଠାରେ ଡ୍ରାଗ୍ କରନ୍ତୁ। ଦେନ୍ ଏଟା କ୍ଲୋଜ୍ କରିଦିଅନ୍ତୁ। ଏଭଳି ଡ୍ରାଗ୍ କରନ୍ତୁ।
ଏହାପରେ କିବୋର୍ଡ଼ କଣ୍ଟ୍ରୋଲ ଇ କ୍ଲିକ୍ କରି ମର୍ଜ କରିଦିଅନ୍ତୁ ସବୁ ଲେୟରକୁ। ଦେନ୍ ଅଲ୍ଟ ଧରିକି ଡ୍ରାଗ୍ କରନ୍ତୁ। Alt plus mouse left click କରିକି ଡ୍ରାଗ୍ କରନ୍ତୁ। ଦେଖନ୍ତୁ, ଇଏ ରହିଲା A4 size paper. ଏଇଭଳି ଆପଣଙ୍କର ପ୍ରିଣ୍ଟ ଆସିବ। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।